ବୁର୍ଲା ଭୀମସାରରେ ଏଚ୍ଆଇଭି ସଂକ୍ରମିତ ଉପକରଣରେ ଅନ୍ୟ ରୋଗୀଙ୍କ ଅସ୍ତ୍ରୋପଚାର ଘଟଣାରେ ସ୍ୱାସ୍ଥ୍ୟ ସଚିବଙ୍କ ରିପୋର୍ଟ ତଲବ। ଘଟଣାର ତଦନ୍ତ କରିବାକୁ ଗଠନ ହୋଇଛି 5 ଜଣିଆ ଟିମ୍। ପ୍ରଫେସର ପ୍ରଭାତୀ ଦତ୍ତଙ୍କ ଅଧ୍ୟକ୍ଷତାରେ ତଦନ୍ତ କରିବ ଏହି ଟିମ୍। ଏନେଇ ମେଡିକାଲ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଲାଲମୋହନ ନାୟକ ସୂଚନା ଦେଇଛନ୍ତି। ବୁର୍ଲା ଭୀମସାର ନାଁରେ ଏଚ୍ଆଇଭି ସଂକ୍ରମିତ ଉପକରଣରେ ଅନ୍ୟ 3 ଜଣଙ୍କ ଅସ୍ତ୍ରୋପଚାର କରାଯିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଦନ୍ତଶଲ୍ୟ ବିଭାଗରେ ଜଣେ ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କ ଅସ୍ତ୍ରୋପଚାର ପୂର୍ବରୁ ଓ ପରେ ଅନେକ ନିୟମର ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ ଅସ୍ତ୍ରୋପଚାର କକ୍ଷକୁ ଷ୍ଟେରିଲାଇଜେସନ କରିବାକୁ ତାଲା ଝୁଲାଇ ଦିଆଯାଇଛି। ଓଟି ବନ୍ଦ ଥିବାରୁ ଅନ୍ୟ ରୋଗୀଙ୍କ ଅପରେସନ ବନ୍ଦ ରହିଛି। ତେବେ ପୂରା ଘଟଣାର ତଦନ୍ତ କରିବାକୁ ଦନ୍ତଶଲ୍ୟ ବିଭାଗ ମୁଖ୍ୟ, ମେଡିକାଲ ଅଧୀକ୍ଷକ ଓ ଡିନ୍ଙ୍କୁ ଚିଠି ଲେଖିଥିଲେ। ଏହି ଆଧାରରେ ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ କରାଯାଇଛି। ଗତ 13 ତାରିଖରେ ଅନୁଗୁଳ ଜିଲ୍ଲା କିଶୋର ରୋଗୀ ଦୁର୍ଘଟଣାର ଶିକାର ହେବା ପରେ ବୁର୍ଲା ମେଡିକାଲର ସର୍ଜରୀ ୱାର୍ଡରେ ଭର୍ତ୍ତି ହୋଇଥିଲେ। ଏହି ରୋଗୀଙ୍କୁ ଆବଶ୍ୟକ ଚିକିତ୍ସା ପାଇଁ ଦନ୍ତ ବିଭାଗକୁ ରେଫର କରାଯାଇଥିଲା। ଦାୟିତ୍ୱରେ ଥିବା ସହଯୋଗୀ ପ୍ରଫେସର ଡାକ୍ତର ପ୍ରଶାନ୍ତ ସ୍ୱାଇଁ ତାଙ୍କର ଅସ୍ତ୍ରୋପଚାର କରିଥିଲେ। ରୋଗୀ ଜଣକ ଏଚ୍ଆଇଭି ସଂକ୍ରମିତ ବୋଲି ସର୍ଜରୀ ବିଭାଗ ରିପୋର୍ଟରେ ଉଲ୍ଲେଖ ଥିଲା। ଏହି ରୋଗୀଙ୍କ ପରେ ଅନ୍ୟ 3 ଜଣଙ୍କ ଚିକିତ୍ସା ସେହି ଉପକରଣରେ କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ରୋଗୀ ଓ ସମ୍ପର୍କୀୟ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ଅସ୍ତ୍ରୋପଚାର କରିଥିବା ଡାକ୍ତର ପ୍ରଶାନ୍ତ ସ୍ୱାଇଁ କହିଛନ୍ତି, ରୋଗୀ ଏଚ୍ଆଇଭି ସଂକ୍ରମିତ ଥିବା ଜଣାପଡ଼ିଥିଲା। ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କ ଅସ୍ତ୍ରୋପଚାର ପରେ ବ୍ୟବହୃତ ଓଟି ସାମଗ୍ରୀ ଅଲଗା କରାଯାଇଥିଲା। ଅନ୍ୟମାନଙ୍କୁ ଅନ୍ୟ ବେଡ୍ ଓ ଅନ୍ୟ ଯନ୍ତ୍ରାଂଶରେ ଅସ୍ତ୍ରୋପଚାର କରାଯାଇଛି। ଏଚ୍ଆଇଭି ରୋଗୀଙ୍କୁ ଅସ୍ତ୍ରୋପଚାର କରିବା ବେଳେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରାଯାଇଥିଲା। ଏମିତିକି ଏଚ୍ଆଇଭି ରୋଗୀଙ୍କ ଅସ୍ତ୍ରୋପଚାର ପୂର୍ବରୁ ବିଭାଗୀୟ ମୁଖ୍ୟଙ୍କ ଅନୁମତି ନିଆଯାଇଥିଲା। ଏ ବିଭାଗରୁ ମୋତେ ହଟାଇବାକୁ ଏହା ମୋ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଡାକ୍ତର ପ୍ରଶାନ୍ତ ସ୍ୱାଇଁ।
ଜଣେ ଚାର୍ଜ ଦିଆହେଇଛି, ସେ ହେଉଛନ୍ତି ଘରର ମୁରବୀ। ତ ମୁରବୀଙ୍କ ଅନୁସାରେ କଥା ଚାଲିବା ଦରକାର। ତେଣୁକରି ତାଙ୍କୁ ତାଙ୍କ ନେତୃତ୍ୱରେ କି ତାଙ୍କ ନିର୍ଦ୍ଦେଶରେ ବୁଝାମଣା କରିକରି ଆପଣ ଆରାମରେ କରିଦେଇପାରିବେ। ତ ଯେଉଁଦିନ ଛୁଟି ଥିବ ତ ସେ କହୁଛନ୍ତି ଯେ ମୋତେ ଜଣେଇ ନାହାନ୍ତି, ସେ କରିଦେଲେ ବୋଲି କହୁଛନ୍ତି।
ଜଣେଇ ନଥିଲେ।
ତେଣୁକରି ସେଇଟା କ'ଣ, ସେଇଟା ଗୋଟେ ଜଣେ ଯେହେତୁ ଏଚ୍ ଜଣେ ମୁରବୀ ଜଣେ ଅଛନ୍ତି, ତାଙ୍କ କଥା ଅନୁସାରେ ଆମେ ଚାଲିବୁ, ତାଙ୍କ କଥା ବି ଆମେ ଶୁଣିବୁ। କାରଣ ଯଦି କିଛି ଅସୁବିଧା ହେଲା, ଆମେ ତାଙ୍କୁ ରେସ୍ପନ୍ସିବିଲିଟି ତାଙ୍କ ଉପରେ ଫିକ୍ସ କରିବୁ ଯେ ଆପଣ HOD, ଆପଣ ଏ କଥାଟା ବୁଝୁନାହାନ୍ତି। ତେଣୁ ତାଙ୍କର କଥାଟା ଆମେ ନିହାତି ଶୁଣିବୁ, ତାପରେ ଆମେ ଆକ୍ସନ୍ ନେବୁ।
ଆମକୁ ବି ଟିକେ ବହୁତ ଖରାପ। ମୋ ଦେହରେ ବି ଏକ ବି କରିଦେଇଥିଲା। ମୁଁ କାଲି ଟେଷ୍ଟ ବି କରେଇଛି ଯାଇକିରି ଆମ ସେଠି ଟେଷ୍ଟ ମୋର କିଛି ବାହାରିନି। ମୁଁ କାଲି ଯାଇକି ଟେଷ୍ଟ ବି କରାଇଛି।
ଟେଷ୍ଟ ବି କରୁଥିଲେ। ସେ ଯେଉଁ HIV ପେସେଣ୍ଟର ଅପରେସନ୍ ପରେ ଅନ୍ୟ ଯେଉଁମାନେ ଅପରେସନ୍ କ'ଣ ଅସୁବିଧା ହେବ ଭାବୁଛନ୍ତି?
ଭିଡ଼ ନାହିଁ। ସାର୍, ଯଦି ଅସୁବିଧା ତ ହେବା, ନିଶ୍ଚୟ ହେବା ଅସୁବିଧା।
ବହୁତ ଭୟଭୀତ ଆଜ୍ଞା। ଆମର ବି ସେ ଡେଣ୍ଟାଲର ଅପରେସନ୍ ହେବାର ଅଛି ତାର ସେ ବେଡ଼୍ର। କିନ୍ତୁ ସେଇଦିନ ଜାଣିଲୁ ଯେ ସେଟା HIV ଅଛି ତାର। ଆମରଟା ବି ବନ୍ଦ ହେଇଯାଇଛି। କାଲି ହେଲାନି, ଆଜି ବି ହେଲାନି। ତ ସେ ଧୀରେ ଧୀରେ ତାର ପାଚିବାରେ ଲାଗିଛି। ବହୁତ ଅସୁବିଧାରେ ଭୋଗ କରୁଛୁ।
ସୁଦ୍ଧା ଆମ HOD ଜାଣି ଯାଇଛନ୍ତି ସବୁ। 12ଟା ସୁଦ୍ଧା ଯେତେବେଳେ ଜାଣିଲେ ଯେ ଗୋଟେ HIV ପେସେଣ୍ଟର ଟ୍ରିଟମେଣ୍ଟ ହେଉଛି, immediate you should have taken step. ସାଙ୍ଗେ ସାଙ୍ଗେ ଫ୍ୟୁମିଗେସନ୍ ଷ୍ଟାର୍ଟ ହେବା କଥା।
ଏଚଓଡିକୁ ଜଣେଇକିରି
ହଁ, ଫ୍ୟୁମିଗେସନ୍ ଷ୍ଟାର୍ଟ କରିବା କଥା, ସାଙ୍ଗେ ସାଙ୍ଗେ ଫ୍ୟୁମିଗେସନ୍ ଷ୍ଟାର୍ଟ କରିବା କଥା। ତ 5ଟା ଯାକେ ସେ କାହିଁକି ଅପେକ୍ଷା କଲେ? 5ଟା ଯାକେ ଆମେ ଖାଲି ଅନ୍ୟ ଡକ୍ଟରମାନେ ବି ଅଛନ୍ତି, ଅନ୍ୟ ନର୍ସମାନେ ବି ଅଛନ୍ତି, ଅନ୍ୟ ଆଟେଣ୍ଡାଣ୍ଟ ମାନେ ଅଛନ୍ତି, ଆମର ସେପାରେଟ୍ କାବିନ୍ ଅଛି। ମୁଁ OPD patient ଦେଖିଛି, 5ଟା ଯାଏ ମୁଁ ଦେଖିଛି। ତ 5ଟା ପରେ ଏତେ ଫ୍ୟୁମିଗେସନ୍ କରିବା କ'ଣ ଦରକାର ଥିଲା? ଯେଉଁଠି ପେସେଣ୍ଟର, ଯେଉଁ ଚେୟାରରେ ପେସେଣ୍ଟର ଟ୍ରିଟମେଣ୍ଟ ହେଲା, ସେ ଚେୟାରଟାକୁ ଫ୍ୟୁମିଗେସନ୍ କରାଯାଇ ପାରିଥାନ୍ତା, ଅଳ୍ପ ଟିକେ ଫ୍ୟୁମିଗେସନ୍ କରାଯାଇ ପାରିଥାନ୍ତା। ତାକୁ ଏତେ ଫ୍ୟୁମିଗେସନ୍ କରିଦିଆ ହେଲା ଜାଣିଶୁଣିକି ଯେ ତା ପରଦିନ ଯେମିତି ପଶି ହେବ ନାହିଁ ଆଉ ସେଇଟାକୁ ଗୋଟେ ମିଡ଼ିଆରେ ହାଇପ୍ କରାଯାଇପାରିବ। ସେଇଟା ଗୋଟେ। ତେଣୁ ଏଇଟା ଗୋଟେ ବିଧିବଦ୍ଧ ତଦନ୍ତ ହେଉ। ଏଇଟା ଗୋଟେ ମୋ ବିରୁଦ୍ଧରେ ଗୋଟେ ରୀତିମତ ଷଡ଼ଯନ୍ତ୍ର। ସେ ଆଗରୁ ଷଡ଼ଯନ୍ତ୍ର କରିଛନ୍ତି, ସଫଳ ହେଇପାରିନାହାନ୍ତି। ତେଣୁ ଏଇଟା ଗୋଟେ ମୌକା ପାଇଛନ୍ତି ଆଉ ଗୋଟେ ଷଡ଼ଯନ୍ତ୍ର କରିବା।